2015 ଏବଂ 2016 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ହାସଲ କରିଛନ୍ତି ବିଶିଷ୍ଟ ନାଟକ ଲେଖକ ଫକିର ସିଂ। ପୁରସ୍କାର ପାଇବା ପରେ କେମିତି ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।
ବର୍ଷ 2015 ଏବଂ 2016 ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି ଏବଂ ଆତ୍ମଲିପି ଓ ଅନ୍ୟାନ୍ୟ ନାଟକ ପାଇଁ ଫକିର ସିଂଙ୍କୁ 2016 ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏନେଇ ଆମେ ସିଧାସଳଖ ସେ ନାଟକର ଲେଖକ ଫକିର ସିଂଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମନୋନୀତ କରାଯାଇଥିବାରୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ନ୍ୟୁଜ୍ 18 ତରଫରୁ। ଯେତେବେଳେ ପୁରସ୍କାର ଘୋଷଣା ହେଲା, ଯେତେବେଳେ ଆପଣ ଜାଣିଲେ, କ'ଣ ରହିବ, କେମିତି ଲାଗିଥିଲା ଆପଣଙ୍କୁ?
ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ମୋର ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ମୋର ପରିଶ୍ରମ, ମୋର ଅଧ୍ୟବସାୟ, ମୋର ଚେଷ୍ଟା ଆଜି ମୋତେ ସଫଳତା ଆଣିଦେଇଛି। ବିଶେଷ କରି ନାଟକର ପାଠକୀୟ ସ୍ୱୀକୃତି। ମୁଁ ବେତାର ନାଟକ ଲେଖେ, ଅନେକ ସମୟରେ ବେତାର ନାଟକ ଲେଖେ। ମୋର ସେ ଯେଉଁ ଶ୍ରୋତାମାନଙ୍କର ଯେଉଁ ସ୍ୱୀକୃତି ମୋତେ ଆଜି ଏଇଠି ପହଞ୍ଚେଇଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଁ ମନୋନୀତ ହେବାରେ ଟିକେ ବିଳମ୍ବ ହେଇଗଲା ନା ଆପଣ?
ହଁ, ଟିକେ ଯଥେଷ୍ଟ ବିଳମ୍ବ ହେଇଛି। ଟିକେ ବିଳମ୍ବ ନୁହଁ, ଯଥେଷ୍ଟ ବିଳମ୍ବ ହେଇଛି। ଏହା ଗୋଟିଏ ବିଳମ୍ବ କୌଣସି ପ୍ରଶାସନିକ କାରଣ ଯୋଗୁଁ ହେଇପାରିଥାଏ, ସେ ସମ୍ପର୍କରେ ମୋର ବିଶେଷ କିଛି କହିବାର ନାହିଁ।
ବେଳେବେଳେ ଅଭିଯୋଗ ଆସେ ଯେ ଯେଉଁ ପୁରସ୍କାର ଚୟନରେ ଅନିୟମିତତା ହୁଏ, ଏଭଳି କିଛି ଆପଣ ଫିଲ୍ ଅନୁଭବ?
ସେ ପ୍ରକାର ଅନୁଭବ ମୋ ଦୃଷ୍ଟିରେ ନାହିଁ। ପୁରସ୍କାର ଚୟନରେ କୌଣସି ଅନିୟମିତତା କାହିଁ ମୋ ଦୃଷ୍ଟିରେ ସେମିତି କେବେ ଆସିନାହିଁ।
ଯେଉଁ ପୁସ୍ତକଟି ପାଇଁ ଆପଣଙ୍କୁ ମନୋନୀତ କରାଯାଇଛି, ସେ ପୁସ୍ତକଟି କ'ଣ ସାଧାରଣତଃ ରହିଛି ଏବଂ ଲୋକଙ୍କୁ କ'ଣ, ପାଠକଙ୍କୁ କ'ଣ ସେ ପ୍ରେରଣା?
ସେ ପୁସ୍ତକଟିରେ ଯେଉଁ ଆତ୍ମଲିପି ଅନ୍ୟାନ୍ୟ ପୁସ୍ତକରେ ମୋର ଚାରିଟି ନାଟକ ସେଥିରେ ରହିଛି। ପ୍ରଥମ ନାଟକ ହେଲା ଆତ୍ମଲିପି। ମାଂସ ଦୋକାନରେ ଆସନ୍ନ ମୃତ୍ୟୁ ପାଇଁ ଅପେକ୍ଷା କରିଥିବା ଛେଳିମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ମାନସିକ ଦ୍ୱନ୍ଦ୍ୱକୁ ନେଇକି ମୁଁ ନାଟକ ଲେଖିଛି। ମୋର ଦ୍ୱିତୀୟ ନାଟକ ଅଛି ମାରିଚର ମାୟା। ଏହା ଗୋଟିଏ ପାରିବାରିକ ନାଟକ। ସେ ପାରିବାରିକ ନାଟକରେ ଯେମିତି ହସକାନ୍ଦ ଥାଏ, ସେ ପାରିବାରିକ ନାଟକ। ଆଉ ଗୋଟିଏ ହାସ୍ୟରସ ନାଟକ ଅଛି କଳାଜାଇ।
ଆପଣ ଦେଖୁଥିଲେ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଁ ମନୋନୀତ ହୋଇଥିବା ଫକିର ସିଂଙ୍କର ପ୍ରତିକ୍ରିୟା ଏବଂ ଆଗକୁ ମଧ୍ୟ ତାଙ୍କର ଏଭଳି ସଫଳତା ଜାରି ରହୁ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ନୁହଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ଯେଉଁ ଉଚ୍ଚ ପୁରସ୍କାର ପାଇଁ ସେ ମନୋନୀତ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।